ନମସ୍କାର, 26 ଅଗଷ୍ଟର ମୁଖ୍ୟ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ ଆରମ୍ଭ ହେଲା ବାର୍ଡ ଫ୍ଲୁ। ଓଡ଼ିଶାର ପିପିଲି ଆବଲପୁର ଗାଁରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ସମସ୍ତଙ୍କୁ ଘାରିଛି ବାର୍ଡ ଫ୍ଲୁର ଭୟ। ଏପର୍ଯ୍ୟନ୍ତ 4000ରୁ ଅଧିକ କୁକୁଡ଼ା ମରାଗଲାଣି। କୁକୁଡ଼ା ଗାଡ଼ିକୁ ମାରିସାରିଲା ପରେ ଫାର୍ମଗୁଡ଼ିକୁ ଭଲ ଭାବରେ ସାନିଟାଇଜେସନ୍ କରିବା ରହୁଛି ଲକ୍ଷ୍ୟ ଏବଂ ଖୁବ୍ ଶୀଘ୍ର କୁକୁଡ଼ା ମାରା ଅଭିଯାନକୁ ଶେଷ କରି ବାର୍ଡ ଫ୍ଲୁ ସଂକ୍ରମଣ ରୋକିବା ପାଇଁ ବାଗଲପୁର ଗାଁରେ ଚାଲିଛି ଶତାଧିକ କୁକୁଡ଼ା ମରା କାର୍ଯ୍ୟକ୍ରମ ଏବଂ ଖୁବ୍ ଶୀଘ୍ର ଏହାକୁ ରୋକିବ ବୋଲି କହିଛନ୍ତି ମନ୍ତ୍ରୀ। ହରଡ଼ଘଣାରେ ପଡ଼ିଲେଣି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହଁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଘାରିଛି ଗଡ଼ର ଭୟ। ଭାଙ୍ଗୁଛି ଗଡ଼, ଆସନ ହେଲାଣି ଟଳମଳ। ଅଭୟା ମୃତ୍ୟୁ ମାମଲାରେ କୋଲକାତାରେ ତେଜୁଛି ସରକାର ବିରୋଧୀ ସ୍ୱର। କୋଲକାତା ରାଜ୍ୟରେ ପ୍ରାୟ 3000ରୁ ଅଧିକ ସ୍ଥାନରେ ଚାଲିଛି ବିଭକ୍ଷ। ନିଜ ଗାଦିକୁ ନେଇ ଚିନ୍ତାରେ ମମତା ବାନାର୍ଜୀ। ନିଜେ ମୁଖ୍ୟମନ୍ତ୍ରୀ, ନିଜେ ହେଲ୍ଥ ମିନିଷ୍ଟର ହୋଇଥିଲା ବେଳେ କିଭଳି ଅଭୟା ମୃତ୍ୟୁ ମାମଲାରେ ପ୍ରୋଟେଷ୍ଟ କରୁଥିଲେ ମମତା ବାନାର୍ଜୀ, ସେ ନେଇ ଏବେ ସବୁଆଡ଼େ ବିରୋଧୀର ସ୍ୱର। ନିଜ ଗାଦିକୁ ନେଇ ଚିନ୍ତାରେ ମମତା ଦିଦି। ଏପଟରେ ନବୀନଙ୍କୁ ମଧ୍ୟ ଘାରିଲାଣି ନିଜ ଗଡ଼ର ଚିନ୍ତା। ହଁ, ନବୀନଙ୍କୁ ନିଜ ଗଡ଼ ହିଞ୍ଜିଳିର ଚିନ୍ତା ଘାରିଛି। ଅଲଗା ହେଲେଣି ସାଧାରଣ କର୍ମୀ। ବିଜେପି କ୍ୟାମ୍ପରେ ମିଶିଲେଣି ପ୍ରାୟ 100ରୁ ଅଧିକ ବିଜେପି କର୍ମୀ। ସଭ୍ୟ ସରପଞ୍ଚଙ୍କ ସହିତ ଅନେକ ବିଜେଡି କର୍ମୀ ଆସି ମିଶିଲେଣି ବିଜେପିରେ। ଏହାପରେ ସମସ୍ତ ବିଜେଡି କର୍ମୀଙ୍କୁ ନବୀନ ନିବାସ ଡାକି ବୁଝାଇଥିଲେ ନବୀନ ଏବଂ ଏକାଠି ରହିବାକୁ ନବୀନ ଦେଇଥିଲେ ତାଙ୍କ କର୍ମୀମାନଙ୍କୁ ପରାମର୍ଶ। ମହିଳାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। ବ୍ୟାଙ୍କ ଆକାଉଣ୍ଟକୁ ଗଲା ଲକ୍ଷପତି ଦିଦି ଟଙ୍କା। ପ୍ରାୟ 11 ଲକ୍ଷରୁ ଅଧିକ ଦିଦିଙ୍କୁ ସାର୍ଟିଫିକେଟ୍ ଦେଇ ସମ୍ମାନ କଲେ ମୋଦି ଏବଂ ସମସ୍ତଙ୍କ ଆକାଉଣ୍ଟକୁ ସେହି ସମୟରେ ହିଁ ଛାଡ଼ିଲେ ପଇସା। କୁଚିଣ୍ଡାର 100 ଲକ୍ଷପତି ଦିଦିଙ୍କୁ ସମ୍ମାନ ଦେଇ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଉଦ୍ବୋଧନରେ କହିଲେ, କେଉଁ ନାରୀ ପ୍ରତି ଅତ୍ୟାଚାର ସହି ହେବନି ଏବଂ ସମସ୍ତଙ୍କ ନାରୀ ପ୍ରତିଙ୍କ ଅତ୍ୟାଚାର ନିଜ ମା ଭଉଣୀଙ୍କ ଅତ୍ୟାଚାର ବୋଲି ମାନନ୍ତୁ ଅତ୍ୟାଚାରୀ ବୋଲି କହିଲେ ମୋଦି। ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗରୁ ସୂଚନା ମିଳିଛି। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହିତ ୱାର୍ଣ୍ଣିଂ ଦିଆଯାଇଛି। 8 ଜିଲ୍ଲାକୁ ବର୍ଷାର ଅବପାତ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛନ୍ତି ବୋଲି କହିଲେ। ଆଉ ଏକ ଲଘୁଚାପ ଅଛି ବୋଲି ବଙ୍ଗୋପସାଗରରେ କହିଥିବା ପାଣିପାଗ ବିଭାଗରୁ ସୂଚନା ମିଳିଛି ଏବଂ ଏନେଇ ପ୍ରାୟ 27 ତାରିଖ ଯାଏଁ ବର୍ଷା ଲାଗି ରହିବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ତରଫରୁ ମିଳିଛି ସୂଚନା। ଖବର ଫଟାଫଟର ନ୍ୟୁଜ୍ ଚ୍ୟାନେଲଟି ଆପଣଙ୍କର ନ୍ୟୁଜ୍ ପ୍ରସାରଣ କେମିତି ଲାଗିଲା, ଆପଣଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବାକୁ ହେବ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ପ୍ରତିଦିନର ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।